କଟକ ଭୁବନେଶ୍ୱରରେ ଭାରୀ ବର୍ଷା ଜାରି ରହିଛି, ଯାହାଫଳରେ ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ କଟକ ଏବଂ ଭୁବନେଶ୍ୱର ପାଇଁ ଆଜି ଛୁଟି ଘୋଷଣା କରିଛନ୍ତି। ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟରେ, ଯେଉଁ ଅଭିଭାବକମାନେ ପ୍ରବଳ ବର୍ଷାକୁ ଦେଖି ଚିନ୍ତା କରୁଥିବେ ଯେ ସେମାନଙ୍କ ପିଲାମାନେ ଏ ବର୍ଷାରେ କେମିତି ସ୍କୁଲ ଯିବେ, ସେମାନଙ୍କ ପାଇଁ ନିଶ୍ଚିତ ଆଶ୍ୱସ୍ତି। କାରଣ ପ୍ରବଳ ବର୍ଷାକୁ ଦେଖି ବା ରେନ୍ ଡେ ହିସାବରେ ଆଜି ଦିନକ ପାଇଁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଏକଥା ମଧ୍ୟ କୁହାଯାଇଛି, ବିଭିନ୍ନ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସମ୍ପୃକ୍ତ ଜିଲ୍ଲାର ବର୍ଷା ପରିସ୍ଥିତିକୁ ଦେଖି ସେମାନେ ତତ୍କାଳ ନିଷ୍ପତ୍ତି ନେଇପାରିବେ ଯେ ଆଜି ଦିନକ ପାଇଁ ସ୍କୁଲ କଲେଜ ଛୁଟି ଘୋଷଣା କରାଯିବ କି ନାହିଁ। ତ ସାରା ରାଜ୍ୟରେ ଯେମିତି ବିକ୍ଷିପ୍ତ ବର୍ଷା ଜାରି ରହିଛି, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ତ ଆଶା କରାଯାଉଛି ସେ ଜିଲ୍ଲାଗୁଡ଼ିକରେ ମଧ୍ୟ ସ୍କୁଲ କଲେଜ ଛୁଟି ଘୋଷଣା କରିବେ ଜିଲ୍ଲାପାଳମାନେ ଖୁବ୍ ଶୀଘ୍ର। କାରଣ ପ୍ରବଳ ବର୍ଷା ଜାରି ରହିଛି, କିଛି ଅଘଟଣର ଆଶଙ୍କା ରହୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାସ୍ତା ଉପରେ ବିଭିନ୍ନ ଜାଗାରେ ପାଣି ଜମି ରହିଛି। ତେଣୁ ସ୍କୁଲ କଲେଜ ଯିବା ଆସିବା କରିବା ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବ। ତେଣୁ ତାକୁ ନଜରରେ ରଖି ଆଜି ଦିନକ ପାଇଁ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। 2 ଦିନ ଧରି ପ୍ରବଳ ବର୍ଷା ହେବ। ଆମେ ଲଗାତାର ଭାବରେ ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ଏବଂ ଭୁବନେଶ୍ୱରର ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ସହିତ ଆଲୋଚନା କରୁଥିଲୁ। ସେମାନଙ୍କର ଯାହା କହିବା କଥା ଥିଲା ବର୍ତ୍ତମାନ ସମୟରେ।